ମା ବୁଢ଼ୀ ମଙ୍ଗଳାଙ୍କ ବିଶ୍ୱ ଶାନ୍ତି ମହାଯଜ୍ଞ ସମାପନ। କଟକ ବାଲିକୁଦା ରଜକ ସାହିରେ ମହାସମାରୋହରେ ମା ବୁଢ଼ୀ ମଙ୍ଗଳାଙ୍କ 40ତମ ବିଶ୍ୱଶାନ୍ତି ମହାଯଜ୍ଞ ସମାପନ ହୋଇଯାଇଛି। ଗତ 3 ଦିନ ଧରି ଏହି ଯଜ୍ଞ କାର୍ଯ୍ୟକ୍ରମ ଚାଲୁ ରହିଥିବା ବେଳେ କଳସ ଯାତ୍ରା, ଧେନୁ ପୂଜା, ଗୋପୂଜା, ସୂର୍ଯ୍ୟ ପୂଜା ସହିତ ମାଙ୍କର ଯଥାବିଧି କାର୍ଯ୍ୟ ସୁଚାରୁ ରୂପେ ପାଳନ କରାଯାଇଥିଲା। ଶତାଧିକ ଶ୍ରଦ୍ଧାଳୁଙ୍କ ଉପସ୍ଥିତ ରହିବା ସହିତ ଅଞ୍ଚଳର ବରିଷ୍ଠ ମୁରବୀ, ବୁଦ୍ଧିଜୀବୀ, ସାମ୍ବାଦିକ ଅମୂଲ୍ୟ ବାରିକ, ଗଣେଶ ବରାଳ, ସଞ୍ଜୟ ଜେନା, ପ୍ରଦ୍ୟୁମ୍ନ ଦାସ, ବରିଷ୍ଠ ନାଗରିକ, ଅଞ୍ଚଳବାସୀ ଏବଂ ବୁଢ଼ୀ ମଙ୍ଗଳା ନାଗରିକ ସେବା ସଂଘର ସଭାପତି ଆକାଶ ସେଠୀ, ସମ୍ପାଦକ ଏବଂ ସମସ୍ତ ସଦସ୍ୟ, ଉପଦେଷ୍ଟା ତଥା ଆମ୍ବେଦକର ପରିଷଦ ସଭାପତି ସୁକାନ୍ତ ସେଠୀ ମହୋଦୟ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ସରସ ସୁନ୍ଦର କରିଥିଲେ। ଶତାଧିକ ଭକ୍ତଙ୍କ ନିମନ୍ତେ ଆନନ୍ଦ ବଜାର ଖୋଲାଯାଇଥିବା ବେଳେ 2 ଦିନ ଧରି ସାଂସ୍କୃତିକ କାର୍ଯ୍ୟକ୍ରମ ବେଶ ମନମୁଗ୍ଧକର ହୋଇପାରିଥିଲା।
ମା ବୁଢ଼ୀମଙ୍ଗଳା ନାଗରିକ ପୂଜା କମିଟିର ସମ୍ପାଦକ। ଏ ଯେଉଁ ପୂଜା ଆମର ହେଉଛି ମା ବୁଢ଼ୀମଙ୍ଗଳା ମହାଯଜ୍ଞ ବା ବିଶ୍ୱଶାନ୍ତି ମହାଯଜ୍ଞ 40ତମ ଆସିକି ପହଞ୍ଚିଛି କହିଲେ ଅତ୍ୟୁକ୍ତି ହେବନି। କ'ଣ ପାଇଁ ନା ଏଇ ପୂଜାରେ ଗୁରୁଜନମାନଙ୍କର ବିଶେଷ କରି ସହଯୋଗ ରହିଛି। ଆମେ ମାଧ୍ୟମ ଗୋଟେ, ତାଙ୍କର ଗୋଟେ ମାଧ୍ୟମ, କିନ୍ତୁ ଆମ ସାହିର ଯେଉଁମାନେ ମୁରବୀମାନଙ୍କର ଯେଉଁଭଳିଆ ସହଯୋଗ ରହିଛି, ଭଲ ପାଇବା ରହିଛି, ଭକ୍ତମାନଙ୍କର ଯେଉଁଭଳିଆ ମାଆଙ୍କ ପ୍ରତି ଭଲ ପାଇବା ରହିଛି, ଅତିଥିମାନଙ୍କର ଯେଉଁଭଳି ଭଲ ପାଇବା ରହିଛି, ସେଇଟା ମାଆଙ୍କ ପାଇଁ ଗୋଟେ ସୁନ୍ଦର ଉପହାର କହିଲେ ଚଳିବ ନାହିଁ, ଆମ ପାଇଁ ବି ଗୋଟେ ସମ୍ମାନର କଥା। ଆମର 3 ଦିନ ଧରି ଯେଉଁ ବିଶ୍ୱଶାନ୍ତି ମହାଯଜ୍ଞ ରହିଛି, ଏ 3 ଦିନ ଧରି ପ୍ରସାଦ ସେବନ ବି ବ୍ୟବସ୍ଥା ରହିଛି। ଯେ ପ୍ରଥମ ଦିନ ଆମର ଘୋଡ଼ା ନାଚ ବି ହୋଇଥିଲା, ସେକେଣ୍ଡ ଦିନ ବି ଘୋଡ଼ା ନାଚ ହୋଇଥିଲା, ଥାର୍ଡ଼ ଦିନ ଏଇଟା ଆମେ ଯେଉଁ କରୁଛୁ ପୂର୍ଣ୍ଣାହୁତି ଯଜ୍ଞରେ ଆମର ଭଜନ ଡ୍ୟାନ୍ସ, ସେ ପାରମ୍ପରିକ ନୃତ୍ୟର ବି ଆମେ ବ୍ୟବସ୍ଥା କରିଛୁ ଓ ତା ସହିତ ପ୍ରସାଦ ସେବନ ବ୍ୟବସ୍ଥା କରିଛୁ। ଅତିଥିମାନଙ୍କୁ ବିଶେଷ କରି ଆମେ ସମ୍ବର୍ଦ୍ଧନା ଜଣାଉଛୁ। ବହୁତ ବହୁତ ଧନ୍ୟବାଦ ଦେବି ଯେ ଆମ ସାହିର ଗୁରୁଜନମାନଙ୍କୁ ଯେଭଳି ତାଙ୍କର ସପୋର୍ଟ ଆମ ନାଗରିକ ପୂଜା କମିଟି ମାନଙ୍କ ଉପରେ ରହିଛି, ସେଇଭଳି ରହିଥାଉ। ମୋ ମାଆଙ୍କୁ ଆଶୀର୍ବାଦ ମାଗୁଛି, ଏହିପରି ଅନୁଷ୍ଠାନ ମଧ୍ୟ ଚାଲିଥାଉ। ଇଏ ବିଶ୍ୱଶାନ୍ତି ମହାଯଜ୍ଞ କେବଳ ସାହିର ଉନ୍ନତି ପାଇଁ ନୁହଁ, ଏଇଟା ଓଡ଼ିଶାର ଉନ୍ନତି ପାଇଁ, ବିଶ୍ୱର ଶାନ୍ତି ପାଇଁ ଏ ଯଜ୍ଞ ଆମେ କରୁଛୁ।
ଗଲଦା ଗ୍ରାମ ନିବାସୀ, ସମାଜସେବୀ। ଆଜି ବାଲିକୁଦା ରଜକସାହି ସ୍ଥିତ ଅଧିଷ୍ଠାତ୍ରୀ ଦେବୀ ଅଭୟଦାୟିନୀ ମା ବୁଢ଼ୀ ମଙ୍ଗଳାଙ୍କର 40ତମ ବାର୍ଷିକ ଉତ୍ସବ ଏବଂ ପ୍ରତ୍ୟେକ ବର୍ଷ ଭଳି ଏ ବର୍ଷ ମା ବୁଢ଼ୀ ମଙ୍ଗଳା ନାଗରିକ କମିଟି ଏବଂ ଯେଉଁ ଯୁବକ ସଂଘ ପକ୍ଷରୁ ଅନୁଷ୍ଠିତ ହୋଇଛି। ପ୍ରତ୍ୟେକ ବର୍ଷ ଭଳି 3 ଦିନ ଧରି ବିଶ୍ୱ ଶାନ୍ତି ମହାଯଜ୍ଞ ଅନୁଷ୍ଠିତ ହେବା ସହିତ 2 ଦିନ ଧରି ପୌରାଣିକ ଆମର ଚୈତାଳି ଘୋଡ଼ା ନାଚ ମଧ୍ୟ ଅନୁଷ୍ଠିତ ହୋଇଥିଲା। ଆଜି ଉଦଯାପନୀ ଦିବସରେ ସେହିଭଳି 3 ଦିନ ବ୍ୟାପୀ ଜନସାଧାରଣଙ୍କ ନିମନ୍ତେ, ଭକ୍ତଙ୍କ ପାଇଁ ସନ୍ଧ୍ୟା ସମୟରୁ ରାତି 12ଟା ପର୍ଯ୍ୟନ୍ତ ପ୍ରସାଦ ସେବନ କାର୍ଯ୍ୟକ୍ରମ ହୋଇଥିଲା। ଆଜି ମଧ୍ୟ ଉଦଯାପନୀ ଦିବସରେ ପ୍ରସାଦ ସେବନ କାର୍ଯ୍ୟକ୍ରମ ରହିବା ସହିତ ଭଜନ ସମାରୋହ ଏବଂ କୁନି କୁନି ପିଲାମାନଙ୍କୁ ନୃତ୍ୟ ପରିବେଷଣ କାର୍ଯ୍ୟକ୍ରମ ରହିଛି ଏବଂ ବିଭିନ୍ନ ଅନୁଷ୍ଠାନ, ସ୍ୱେଚ୍ଛାସେବୀ ଅନୁଷ୍ଠାନ ମାନଙ୍କର ଭାଇ ଭଉଣୀମାନେ ମଧ୍ୟ ଆମ ଗହଣରେ ଅତିଥି ଭାବେ ଉପସ୍ଥିତ ଅଛନ୍ତି। ଆମେ ଏଇ ବାଲିକୁଦା ରଜକସାହି ପକ୍ଷରୁ ଏବଂ ବୁଢ଼ୀ ମଙ୍ଗଳା ନାଗରିକ କମିଟି ପକ୍ଷରୁ ତାଙ୍କୁ ଶୁଭେଚ୍ଛା, ଉତ୍ତରୀୟ ଏବଂ ସମ୍ମାନର ସହିତ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜଣାଇବା ସହିତ ଏଇଭଳି ମାଆଙ୍କର ଆଶୀର୍ବାଦ ସବୁବେଳେ ରହୁ ଏବଂ ମା ସବୁବେଳେ ଯେପରି ଜନ୍ମ କରିତା ମା ଯେଭଳି ପଣତ କାନିରେ ଘୋଡ଼େଇ ରଖନ୍ତି, ସେଇଭଳି ମା ବୁଢ଼ୀ ମଙ୍ଗଳାଙ୍କ ନିକଟରେ ବିନମ୍ର ପ୍ରାର୍ଥନା ଏବଂ ପ୍ରଣାମ। ଏଇଭଳି ଭାବରେ ଯୁବକମାନଙ୍କୁ ଉତ୍ସାହ ଦେଉଥାନ୍ତୁ ଏବଂ ଆଶୀର୍ବାଦ ରଖିଥାନ୍ତୁ ଏବଂ ପ୍ରତ୍ୟେକ ବର୍ଷ ଭଳି ଆଗାମୀ ଦିନରେ ଏହି ଅନୁଷ୍ଠାନ ବଡ଼ ଧରଣର, ଆଜି ଏଇ ବର୍ଷର ଯେଉଁ ଧରଣର ହେଇଛି ତାହାଠୁ କେମିତି ବ୍ୟାପିବ, ମଙ୍ଗଳା ମା ଆଶୀର୍ବାଦ ରଖନ୍ତୁ। ଏତିକି କହି ମୁଁ ମାଆଙ୍କ ପାଖରେ ବିନମ୍ର ପ୍ରାର୍ଥନା ଏବଂ ପ୍ରଣାମ।
ବାରଙ୍ଗରୁ ସଞ୍ଜୟ ଜେନାଙ୍କ ରିପୋର୍ଟ, ସବୁଦିନ ଟିଭି।